ସଞ୍ଜୟ ସାହୁ, ଯିଏକି ଦ୍ୱାରକା ବାସିନ୍ଦା, ଆମ ସହିତ ମଧ୍ୟ ସେ ଯୋଡ଼ି ହେଉଛନ୍ତି। ସଞ୍ଜୟ ବାବୁ, ଆପଣଙ୍କୁ ସ୍ୱାଗତ। ଲଗାତାର ଭାବେ ଆମେ ଆପଣଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଆପଣ ମଧ୍ୟ କହୁଛନ୍ତି ଯେ ବ୍ୟାପକ ଦେଖାଇଲାଣି, ଭୟାବହତା ଦେଖାଇଲାଣି ବିପର୍ଯ୍ୟୟ ବାତ୍ୟା। ଏବେ ସ୍ଥିତି କେମିତି ରହିଛି? ଯଦିଓ ବର୍ତ୍ତମାନ ସମୟରେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହୋଇଯିବ ଆଉ କିଛି ସମୟ ପରେ, 6ଟା ପରେ, ଏବେ ବର୍ତ୍ତମାନ ସ୍ଥିତି କେମିତି?
ବର୍ତ୍ତମାନ ସ୍ଥିତି ବହୁତ ଭୟାବହ ହେଲାଣି। ଦ୍ୱିପହରେ ଯେତିକି ଥିଲା ତାଠୁ ଅଧିକ ପବନର ବେଗ ବଢି ସାରିଲାଣି। ବର୍ତ୍ତମାନ ଏଠି ଯେତେ ଗଛ ପତ୍ର ଥିଲା, ଇଲେକ୍ଟ୍ରିକ ଖମ୍ବା ଏସବୁ ମାନେ ଫିଙ୍ଗି ସାରିଲେ, ତଳକୁ ମୋଡିକି ପକେଇ ସାରିଲାଣି। ଆଉ ଏଠି ମୋଟା ମୋଟା ଜୁଆର ଆସୁଛି। ଉପର ତ ଏତେ ହାୱା, ତେଜ ହାୱା ଚାଲିଛି, ଏଠି ମାନେ ଛିଡା ହେବା ସମ୍ଭବପର ନୁହେଁ, ଏଇଭଳିଆ ପରିସ୍ଥିତି ବର୍ତ୍ତମାନ। ବର୍ଷା ଚାଲିଛି, କିନ୍ତୁ ବର୍ଷା ଛାଡି ଯାଉଛି, ବର୍ଷା ହଉଛି, ବର୍ଷା ଛାଡି ଯାଉଛି। ବର୍ତ୍ତମାନ ତେଜ ହାୱା ଚାଲିଛି। ବର୍ତ୍ତମାନ ଯାହାହେଲେ 130ରୁ 140 ବର୍ତ୍ତମାନ ବେଗ ଆରମ୍ଭ ହେଇଗଲେ ପବନର ବେଗ। ଏଠି ଛିଡା ହଉନି, ଉଠେଇକି ମାନେ ଠେଲି ଦଉଛି ବାହାରକୁ।
ବର୍ଷା କେମିତି ହଉଛି?
ବର୍ଷା ବର୍ତ୍ତମାନ ଟିକେ ମାନେ କମିଛି। ବର୍ଷା ହଉଛି, ଛାଡି ଯାଉଛି। ବର୍ତ୍ତମାନ ପରିସ୍ଥିତି ବର୍ଷା ଟିକେ ନାକୁ କମିଛି ବର୍ତ୍ତମାନ। ପବନର ବେଗ ବହୁତ ଜୋରଦାର ଅଛି।
ଆଚ୍ଛା, ପ୍ରଳୟ ବର୍ତ୍ତମାନ ଦେଖାଇଲାଣି ବାତ୍ୟା ବିପର୍ଯ୍ୟୟ।
ହଁ, ଦେଖିଲାଣି, ତାର ବିକାରଳ ରୂପ ବର୍ତ୍ତମାନ ଦେଖିଲାଣି। ତାର ଯୋଉ ବର୍ତ୍ତମାନ ଲ୍ୟାଣ୍ଡ ଯୋଉ ସମୟ ଆସିଲାଣି, ବିକାରଳ ରୂପ ବର୍ତ୍ତମାନ ଦେଖିଲାଣି ବର୍ତ୍ତମାନ।
ଆପଣ ଯୋଉ ଅଞ୍ଚଳରେ ଅଛନ୍ତି ସେଠି କେମିତି କ୍ଷୟକ୍ଷତି ସୂଚନା କିଛି ରହୁଛି କି? ବଡ ବଡ ଗଛ କଥା କୁହନ୍ତୁ, ଇଲେକ୍ଟ୍ରିକ ପୋଲ କଥା କୁହନ୍ତୁ, ଭାଙ୍ଗି ପଡିଛି କି?
ହଁ, ବଡ ବଡ ଗଛ ଏଇଠି ଆମର ସାମ୍ନାରେ ଏଇଠି ଗଛ, ତିନି ଚାରିଟା ଗଛ ଭାଙ୍ଗି ସାରିଲାଣି। ଗୋଟେ ମୋବାଇଲ ଗାଡିକି ପକେଇ ସାରିଲାଣି ଏଠି, ବୁଝିଲ ନାଇଁ? ଏଇଠୁ ତ ଆମେ ଯାହା ଦୂରରୁ ଦେଖୁଛୁ, ବର୍ତ୍ତମାନ ତ ଝରକା କବାଟ ସବୁ ବନ୍ଦ। ଦେଖୁନାହାନ୍ତି କୋଉ ଭଳିଆ ଆବାଜ ଆସୁଛି, ଆପଣ ଶୁଣି ପାରୁଥିବେ, ବୁଝିଲ ନା? ତେଜ ହାୱା ଚାଲିଛି ବର୍ତ୍ତମାନ, ବହୁତ ତେଜ ହାୱା ଚାଲିଛି।
ଏବେ ଯଦି ଏତେ ପବନ ଏମିତି ବହୁଛି, ଘଣ୍ଟା ପ୍ରତି ପାଖାପାଖି 130 40 କିଲୋମିଟର ରହୁଛି, ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ହେବ ତାହେଲେ ତ ଆହୁରି ଅଧିକ ରହିଯିବ, ଆହୁରି ସ୍ଥିତି ଭୟାନକ ହୋଇଯିବ ସଞ୍ଜୟ।
ଆଜ୍ଞା, ବର୍ତ୍ତମାନ ଦ୍ୱାରକାର ଲାଇଟ୍ ବି ନାହିଁ। ଲାଇଟ୍ ସକାଳୁ ପଳେଇଛି। ଲାଇଟ୍ ଯାହା ବର୍ତ୍ତମାନ ସକାଳୁ ଲାଇଟ୍ ବି ପଳେଇଛି ବର୍ତ୍ତମାନ। ନା ପାଣିର ଅସୁବିଧା, ସବୁ ପ୍ରକାର ଅସୁବିଧା ଏଠି ବର୍ତ୍ତମାନ। ଲାଇଟ୍ ଆସିବାର ସମ୍ଭାବନା ନାହିଁ, ବୁଝିଲ ନାହିଁ? ବିଦ୍ୟୁତ ଖୁଣ୍ଟ ସବୁ ଉପାଡ଼ିକି ପକେଇ ସାରିଲାଣି ସବୁ।
ଆଚ୍ଛା, ବ୍ୟବସ୍ଥା କେମିତି କରାଯାଇଛି ବର୍ତ୍ତମାନ ସମୟରେ? କେତେ ଲୋକଙ୍କ ପାଖାପାଖି, ଦ୍ୱାରକା କଥା ଯଦି କହିବା, ସେଠାକାର କେତେ ଲୋକଙ୍କୁ ସେଲ୍ଟର ହୋମକୁ ନିଆଯାଇଛି?
ସେଣ୍ଟର ରୁମକୁ ଯାହା ହେଲେ 8,000 ଲୋକମାନଙ୍କୁ ସେଣ୍ଟର ରୁମକୁ ନିଆଯାଇଛି। ନିଚିଲା ଏରିଆ ଯାହା ବାକି ଥିଲେ ଏବେ ତ ନଉଛନ୍ତି, ଆର୍ମି ବାଲା ନଉଛନ୍ତି, ମାନେ ଗାଡିରେ ନେଇକି ଯାଉଛନ୍ତି। ଯୋଉମାନେ ରହିଯାଇଥିଲେ, ପାଣିର ଜୁଆର ଆସିଲାଣି, ସେମାନଙ୍କୁ ବାକି ପାଖାପାଖି ଏରିଆ ଯୋଉ ଥିଲେ ସେମାନଙ୍କୁ ଖାଲି କରିକି ବର୍ତ୍ତମାନ ଏଠି ITI college Saradapith କଲେଜକୁ ତାଙ୍କୁ ସିଫ୍ଟ କରାଯାଉଛି ବର୍ତ୍ତମାନ।
ତ ବର୍ତ୍ତମାନ ପ୍ରଶାସନ ପକ୍ଷରୁ କେମିତି ଚେଷ୍ଟା କରାଯାଉଛି? ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି, ଇଲେକ୍ଟ୍ରିକ ପୋଲ ଭାଙ୍ଗି ପଡ଼ିଛି, ଏନଡିଆରଏଫ, ଏସଡିଆରଏଫ ଯବାନ ସେମାନେ କେମିତି ଚେଷ୍ଟା ବର୍ତ୍ତମାନ କରୁଛନ୍ତି?
ପ୍ରଶାସନ ତରଫରୁ ବର୍ତ୍ତମାନ ଲାଗିଛନ୍ତି ଏନଡିଆରଏଫ ଟିମ୍ କାଟିବାରେ। ପବନ କମିଲେ ଯାହା କରିନା, ପବନ ତ ଭୟଙ୍କର ହଉଛି ନା। ବର୍ତ୍ତମାନ ଏନଡିଆରଏଫ ଲାଗିଛନ୍ତି ଏଠି ଗଛ କାଟିବାରେ ଲାଗିଛନ୍ତି ଏନଡିଆରଏଫ ଟିମ୍ ବର୍ତ୍ତମାନ ଲାଗିଛନ୍ତି।
ସଜା କେତେ ଅଛନ୍ତି?
ତ ବି ଆଜ୍ଞା, ଆପଣ ଆବାଜ କଟିଗଲା ଆଜ୍ଞା।
ଶୁଣିପାରୁଛନ୍ତି କି?
ଆଜ୍ଞା, କୁହନ୍ତୁ ଆଜ୍ଞା।
ମୁଁ କହିଲି, ବର୍ତ୍ତମାନ ପବନର ବେଗ ଯେମିତି ବଢୁଛି, ଆପଣ ଯେମିତି କହୁଛନ୍ତି ଆଖପାଖରେ ବଡ଼ ବଡ଼ ଗଛ ଉପୁଡ଼ି ଗଲାଣି, ଇଲେକ୍ଟ୍ରିକ ପୋଲ ଇଏ ଭାଙ୍ଗି ପଡ଼ିଲାଣି, ପବନର ବେଗ ଯେ ମାନେ ଅନୁଭବ କରି ହେଉଛି ଯେ ପବନର ବେଗ କେତେ ହେଉଛି, ଆବାଜ ମଧ୍ୟ ଧୀରେ ଧୀରେ ଶୁଭୁଛି, ଆମେ ଶୁଣିପାରୁଛୁ ସେ ଶବ୍ଦ। କଥା ହେଉଛି, ବର୍ତ୍ତମାନ ସମୟରେ ବର୍ଷା ଯେଉଁ କଥା ଆପଣ କହୁଥିଲେ, ବର୍ଷା ହେଉଛି, ଛାଡ଼ି ଯାଉଛି, ବର୍ଷାର ପରିଣାମ ଟିକେ ବଢୁଛି କି ବର୍ତ୍ତମାନ ସମୟରେ, ଯେହେତୁ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହୋଇଯିବ ଆଉ କିଛି ସମୟ ପରେ?
ବର୍ଷାର ପରିଣାମ ଟିକେ ବଢୁଛି। ହଁ, ବର୍ଷାର ପରିଣାମ ବର୍ତ୍ତମାନ ଟିକେ ଟିକେ ଆଗ ଅପେକ୍ଷା ଟିକେ ବଢିଛି। ମଝିରେ ଏବେ ଟିକେ ନାକୁ ପୁଣି ବଢିଲାଣି। ବର୍ଷା ଛାଡି ଯାଉଛି, ପୁଣି ବର୍ଷା ବଢି ଯାଉଛି, କିନ୍ତୁ ପବନ ଭୟଙ୍କର ଚାଲୁ ରହୁଛି।
ଆଚ୍ଛା, ତ ସଞ୍ଜୟ, ସେଲ୍ଟର ହୋମରେ ପାଖାପାଖି କେତେ ଲୋକ ଅଛନ୍ତି ଦ୍ୱାରକାର?
10-15 ହଜାର ଲୋକ ଅଛନ୍ତି, 10-15 ହଜାର ଲୋକ ଅଛନ୍ତି। 4,000 ଲୋକମାନଙ୍କୁ ଗଲେଣି।
ତ ଭଏସ ଭଲ ଭାବେ ସାମ୍ନାକୁ ଆସିପାରୁନାହିଁ, ସଞ୍ଜୟଙ୍କ କଥା ଆମେ ଭଲ ଭାବେ ଶୁଣିପାରୁନାହିଁ। ଅର୍ଥାତ୍ ଇଏ କୋଉଠି ନା କୋଉଠି ଗୋଟେ ସଂକେତ ଦେଉଛି ଯେ ସେଠାରେ ବର୍ତ୍ତମାନ ସ୍ଥିତି କେତେ ଭୟାନକ ରହିଛି। ପବନର ବେଗ ଯେମିତି ସଞ୍ଜୟ କହୁଥିଲେ ବଢ଼ୁଛି ଏବଂ ପାଖାପାଖି 130 40 ଏଇ କିଲୋମିଟର ବେଗରେ ପବନ ବହୁଥିବା ସେ କହୁଛନ୍ତି। ବର୍ଷା ପରିମାଣ କଥା ସେ କହୁଥିଲେ ଯେ ବର୍ଷା ହେଉଛି, ଛାଡ଼ୁଛି, କିନ୍ତୁ ଧୀରେ ଧୀରେ ବର୍ଷାର ପରିମାଣ ବଢ଼ୁଛି, କାହିଁକିନା ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଇଏ ପାଖେଇ ଆସିଲାଣି। ଏବଂ ଯେମିତି ଲଗାତାର ଆମେ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ, ଗୁଜରାଟର 8ଟି ଜିଲ୍ଲା, ଯେଉଁ ଜିଲ୍ଲାଗୁଡ଼ିକୁ ରେଡ୍ ଆଲର୍ଟ ରଖାଯାଇଛି, ସେଠି ସ୍ଥିତି କିଭଳି ରହିଛି ଏବଂ କିଭଳି ଭୟାନକ ସ୍ଥିତି ଆଣିପାରେ ବାତ୍ୟା ବିପର୍ଯ୍ୟୟ, ସେ ସମ୍ପର୍କରେ ମଧ୍ୟ ଆମେ ଲଗାତାର ଆଲୋଚନା କରୁଛୁ।